ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ କ'ଣ ମିଳେ। ଏହି ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପିଲେ, ଧ୍ୟାନସ୍ଥ ହେଲେ ଅମରତ୍ୱ ପ୍ରାପ୍ତି ହୋଇଥାଏ। ରୋଗବ୍ୟାଧି ଓ କାଳ ବାର୍ଦ୍ଧକ୍ୟ ମୃତ୍ୟୁଗ୍ରାସ କରେ ନାହିଁ। କାମନା ବାସନା ଦୂର ହୁଏ। ନିଷ୍ଠା, ଭକ୍ତି ଓ ସାତ୍ତ୍ୱିକତା ବୃଦ୍ଧି ପାଏ। ପୁନର୍ଜନ୍ମରୁ ରକ୍ଷା ମିଳେ। ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇଥାଏ। କୋଷ୍ଠବଦ୍ଧତା ଦୂର ହୁଏ। ରକ୍ତ ସଞ୍ଚାଳନ ଠିକ୍ ରହେ। ମେରୁଦଣ୍ଡ ନମନୀୟ ହୁଏ। ସ୍ୱପ୍ନ ଦୋଷ ଦୂର ହୁଏ। ସ୍ତମ୍ଭନ ଶକ୍ତି ବୃଦ୍ଧି ପାଏ। ପାଚନ କ୍ରିୟା ସକ୍ରିୟ ହୁଏ। କୁଣ୍ଡଳିନୀ ଶକ୍ତି ବୃଦ୍ଧି ପାଏ। ଦୃଷ୍ଟିଶକ୍ତି, ସ୍ମରଣ ଶକ୍ତି ଅକ୍ଷୁଣ୍ଣ ରହେ। ମଣିଷ ଉର୍ଦ୍ଧ୍ୱ ଚେତନା ହୋଇଥାଏ। ତ୍ରିଦୋଷ ନାଶ ହୁଏ। ଗ୍ରହଣୀ, ବହୁମୂତ୍ର, ଶୂଳ ନଷ୍ଟ ହୁଏ। କୁଷ୍ଠ, ବିସର୍ପ, ପାଣ୍ଡୁ, ଅପସାର ଦୂର ହୁଏ। ଅମ୍ଳ ଦୋଷ ଦୂର ହୁଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।